ପଂଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନକଲି ପିଏସ୍ଓ ପରିଚୟ ଦେବାରୁ ସନ୍ଦେହ କରି ବ୍ଲକ ଅଧ୍ୟକ୍ଷ ଥାନାରେ ଏତଲା ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ବିଭାଗର ନକଲି ଅଧିକାରୀଙ୍କ ପ୍ରାଦୁର୍ଭାବ ପଡ଼ୁଥିବା ବେଳେ ଏବଂ ପୋଲିସ ଦ୍ୱାରା ଧରାପଡ଼ୁଥିବା ବେଳେ ଏବେ ବର୍ତ୍ତମାନ ଏପରି ନକଲି ପିଏସ୍ଓ ନର୍ଲା ଥାନାରେ ଅଟକ ରଖାଯାଇଛି। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ଅଞ୍ଚଳରେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କଠାରେ ପିଆର୍ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବୋଲି ପରିଚୟ ଦେଇ ନର୍ଲା ଅଞ୍ଚଳର ବିଭିନ୍ନ ପଞ୍ଚାୟତ, ହସ୍ପିଟାଲ ଓ ସରକାରୀ ଅନୁଷ୍ଠାନମାନଙ୍କୁ ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଓ ସମିତି ସଭ୍ୟମାନଙ୍କୁ ନେଇ ପରିଦର୍ଶନ କରି ଅସଦ୍ ଉପାୟରେ ଅର୍ଥ ଆଦାୟ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଶ୍ରୀ ଜେନାଙ୍କ ଅବିକଳ ଭଏସରେ ଅନ୍ୟ ଏକ ଫୋନ୍ ଯୋଗେ ଅଧ୍ୟକ୍ଷାଙ୍କୁ କଥା କରାଇ ବିଶ୍ୱାସ ଭାଜନ ହୋଇଥିଲା ଏବଂ ଛଦ୍ମନାମ ଅବିନାଶ ହୋଇଥିବା ବେଳେ ତାର ପ୍ରକୃତ ନାମ ବ୍ରହ୍ମପୁର ଅଞ୍ଚଳର ଅଶୋକ କୁମାର ନାୟକ ବୋଲି ଜଣାପଡ଼ିଛି। ଏପରି ନକଲି ଅଧିକାରୀଙ୍କ କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ପୋଲିସ ବିଭାଗର ମୁଣ୍ଡବିନ୍ଧାର କାରଣ ସାଜିଛି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।